ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିଭିନ୍ନ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ଯାନ୍ତ୍ରିକ ତ୍ରୁଟି ପାଇଁ ଭୋଟ ଗ୍ରହଣରେ ବିଳମ୍ବ ଘଟିଥିବା ଅଭିଯୋଗ ହୋଇଛି। କେତେକ କେନ୍ଦ୍ରରେ କାଁ ଭାଁ ଗଣ୍ଡଗୋଳ ହୋଇଥିବା ବେଳେ ତିହିଡି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଗଣ୍ଡଗୋଳକୁ ନିୟନ୍ତ୍ରଣ କରାଯାଇପାରିଥିଲା। ଶନିବାର ସକାଳ 7ଟାରୁ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଭୋଟ ଗ୍ରହଣ ଆରମ୍ଭ ସମୟରେ କେତେକ ମତଦାନ କେନ୍ଦ୍ରରେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଭୋଟ ଗ୍ରହଣ କରାଯାଇ ପାରିନଥିଲା। ପରେ ନୂତନ ଇଭିଏମ୍ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଭୋଟ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତାଳପଦା ପଞ୍ଚାୟତର 63 ନମ୍ବର ବୁଥରେ ପ୍ରଥମେ 10ରୁ 12 ଜଣ ମତଦାନ କରିବା ପରେ ଇଭିଏମ୍ ତ୍ରୁଟି ଦେଖାଯାଇଥିଲା। ଫଳରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭୋଟ ଗ୍ରହଣ ବନ୍ଦ ରହିଥିଲା। ତାଳପଦା 65 ନମ୍ବର ବୁଥରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ପାଇଁ 1 ଘଣ୍ଟା ଧରି ଭୋଟରମାନେ ମତଦାନ କରିପାରିନଥିଲେ। ଗୁଆମାଳ ପଞ୍ଚାୟତର 37 ନମ୍ବର ବୁଥରେ 1 ଘଣ୍ଟା ଧରି ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ପାଇଁ ଭୋଟ ଗ୍ରହଣ ବନ୍ଦ ହୋଇଥିଲା। 12 ପଞ୍ଚାୟତର 70 ନମ୍ବର ବୁଥରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ପାଇଁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭୋଟ ଗ୍ରହଣ ବନ୍ଦ ରହିଥିଲା। ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ସୟା ପଞ୍ଚାୟତ ଜିସି ନୋଡାଲ 182 ନମ୍ବର ବୁଥ ସହିତ କୋହ୍ଲ ପଞ୍ଚାୟତର କୋହ୍ଲ ଏମ୍ଇ ସ୍କୁଲ, ଫତେପୁର ପଞ୍ଚାୟତର ଗୋଳା ପୋଖରୀ ୟୁଜି ଏମ୍ଇ ସ୍କୁଲ, ଭାଟପଡ଼ା ପଞ୍ଚାୟତର ସଖିଣ୍ଡା ପ୍ରାଥମିକ ସ୍କୁଲ ବୁଥ ସମେତ ଅନେକ କେତେକ ବୁଥରେ ମଧ୍ୟ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ପାଇଁ ମତଦାନରେ ବିଳମ୍ବ ହେବା ଜଣାପଡ଼ିଛି। ପରେ ଏହି ସବୁ ବୁଥରେ ନୂତନ ଇଭିଏମ୍ ଦିଆଯାଇ ଭୋଟ ଗ୍ରହଣ କରାଯାଇଥିଲା।
ବିଲଣା ପଞ୍ଚାୟତରେ ଚାରିଟି ବୁଥ, ଗୋଟେ ବିଲଣା ସହଯୋଗ ହାଇସ୍କୁଲ ଅଛି, ଆଉ ଗୋଟେ ଗୋଳମଣ୍ଡ ମନୋରମା ଗାର୍ଲସ ହାଇସ୍କୁଲ ଏବଂ ଦୁଇଟାରେ ଚାଲିଛି। ଆଉ ସବୁକିଛି ଆମର ଠିକ୍ଠାକ୍ ଚାଲିଛି, ଶୃଙ୍ଖଳାରେ ଚାଲିଛି। ଲୋକ ବି ବହୁ ପାଖାପାଖି ଏବଭ 70-80% ଲୋକ ବର୍ତ୍ତମାନ ଭୋଟିଂ କରିସାରିଲେଣି।
ଆମର ଗ୍ରାମ ପଞ୍ଚାୟତ ଏଠି ଚାରିଟା ବୁଥ୍ ହେଇଛି ଆଜ୍ଞା, 37, 38, 39, 40। ଇଏ ପିଙ୍କ ବୁଥ୍। ଆଉ 37 ନମ୍ବର ବୁଥରେ ଆମର ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯାହାଦ୍ୱାରା କି 2 ଘଣ୍ଟା କାଳ ମତଦାନ ବନ୍ଦ ରହିଲା। ପୁଣି ପରେ ପରେ ସେ ନୂଆ ମେସିନ୍ ଆସି ଆମର ବର୍ତ୍ତମାନ କାର୍ଯ୍ୟ ଚାଲିଛି। 40 ନମ୍ବରରେ ମଧ୍ୟ ସେମିତି ଆପଣଙ୍କର ଘଣ୍ଟା କାଳ ଇଭିଏମ୍ ଯନ୍ତ୍ରରେ ତ୍ରୁଟି ଦେଖାଗଲା, ଯାହାଦ୍ୱାରା କି ସେଠି ମଧ୍ୟ ଘଣ୍ଟାଏ ଖଣ୍ଡେ ବିଳମ୍ବ ହେଲା। ମତଦାନ ସୁରୁଖୁରୁରେ ଚାଲିଛି। ଆଉ ପ୍ରାୟ ମେସିନ୍ ଖୋଲା ହେଉଛି, ଖରାପ ହେଉଛି ବିଭିନ୍ନ ଜାଗାରେ। ତେଣୁ ଏଥିପାଇଁ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ମତଦାନ ଏପର୍ଯ୍ୟନ୍ତ ତ ଲୋକ ଲମ୍ବା ଲାଇନ୍ ଲାଗିଛି, ତଥାପି ମୁଁ ଭାବୁଛି ବୋଧେ 15% ଖଣ୍ଡେ ଭୋଟଦାନ ହେଲାଣି। ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ଭଲରେ ଚାଲିଛି।
ନିର୍ବାଚନ ମଣ୍ଡଳୀର କୁବେରା ପଞ୍ଚାୟତର ଆମର 34, 35 ନମ୍ବର ବୁଥରେ ଭୋଟ ଚାଲିଛି। ଏ ଭୋଟ ପରିପ୍ରେକ୍ଷୀରେ ଆମର 34 ନମ୍ବର ବୁଥରେ 1147 ଭୋଟ ଥିବା ଅବସ୍ଥାରେ ତା ମୁଁ ଭାବୁଛି, ଅନୁମାନ କରୁଛୁ ଆମେ 900 ପୋଲିଂ ହେବ। ଆଉ 35 ନମ୍ବର ବୁଥରେ 1047 ଅଛି, ସେଠାରୁ ଆମେ 750 ପୋଲିଂ ହେବ। ଶାନ୍ତି ଶୃଙ୍ଖଳାରେ ଠିକ୍ ଭାବରେ ଚାଲିଛି, କିଛି ତ୍ରୁଟି ହେଇନାହିଁ। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣରେ ଠିକ୍ ଭାବରେ ଚାଲିଛି।
ତିହିଡି ବ୍ଲକର ବୁଡ଼କ ପଞ୍ଚାୟତର ଅଣ୍ଡରାଇ ରେଭିନ୍ୟୁ, ଏଇ ରେଭିନ୍ୟୁରେ ଚାରିଟା ଗ୍ରାମକୁ ନେଇକି ଗୋଟେ ବୁଥ୍। ଏଇ ବୁଥରେ ଚାରୋଟି ହରିଜନ ସାହି, ଗୋଟେ ସବର୍ଣ୍ଣ ସାହି। ଏବଂ ଦୁଃଖର କଥା, ଯେଉଁଠି ବୁଥ୍ ହୋଇଛି ସେ ବୁଥରୁ ଦୁଇ ସାଇଡ଼ ରାସ୍ତା ଏକ ଶୋଚନୀୟ ଅବସ୍ଥା, ଯେଉଁଟାକି ସାଧାରଣ ଗୋଟେ ଲୋକ ଯିବା ସମ୍ଭବପର ନୁହେଁ। ବହୁବାର ସରପଞ୍ଚ ଏବଂ ଜିଲ୍ଲା ବିଡ଼ିଓ ମହାଶୟ ଆଉ ଆପଣଙ୍କର ଗ୍ରିଭେନ୍ସ ରୁମ୍ କଲେକ୍ଟରଙ୍କୁ ଦେଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଇଏ ବନ୍ୟା ପ୍ରଭାବିତ ଏରିଆ, ଏଠି ସମସ୍ତେ ଚାଷୀ ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ସରକାରଙ୍କର ଏତେ ଯୋଜନା ଥାଇ ମଧ୍ୟ ଇଏ ରାସ୍ତା ପ୍ରତି କେଉଁ କାହାର ଦୃଷ୍ଟିଗୋଚର ହେଉନି। ଏମାନେ ଖଟିନେ ଖାଇବେ। ସେଇ ଲୋକମାନଙ୍କର ଆଜି ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରୁଛି, ଯେତେ ଶୀଘ୍ର ଏ ରାସ୍ତାକୁ ସରକାର ଦୃଷ୍ଟି ଦେବେ ହେଲେ ଇଏ ଏଇ ଚାରୋଟି ଗ୍ରାମର ଗମନାଗମନ ପାଇଁ ସୁବିଧା ହେବ। ନଚେତ ଏମାନେ ପିଲା ଛୁଆଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ସ୍କୁଲ ପଠାଉଛନ୍ତି, କେଉଁ ଦିନେ କାହାର ଜୀବନ ପ୍ରତି ବିପଦ ତା କହିହେବ ନାହିଁ। କିନ୍ତୁ ସେ ଅତି ଦୁଃଖର ସହିତ ଜିଲ୍ଲାପାଳ ଏବଂ ମିଡ଼ିଆକୁ ଇମିଡ଼ିଏଟଲି ରଜ ସୁଦ୍ଧା ବା ଇଲେକ୍ସନ୍ ପରେ ପରେ ଏଇ ରାସ୍ତାକୁ ଯଦି ତୁରନ୍ତ କାର୍ଯ୍ୟକାରୀ କରାହେବ। ଏବଂ ଏଠି ବହୁତ ବୁଥ ପଡ଼ିଛି, ଏଠି ଭୋଟ ହେଉଛି, ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ଏବଂ ଲୋକମାନଙ୍କର ବହୁତ ପରିବର୍ତ୍ତନର ଯେଉଁ ସ୍ୱର, ବର୍ତ୍ତମାନ ଭୋଟର ନିଜେ ପରିବାର ଆସିକି ନିଜର ଭୋଟ ସାବ୍ୟସ୍ତ କରିସାରିଲେଣି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ନ୍ୟୁଜ୍ ମାଧ୍ୟମରେ କହୁଛି, ରାସ୍ତାଟା ପାଇଁ ଜିଲ୍ଲାପାଳ ବା ଅବଶ୍ୟ ପ୍ରଭାବିତ ହେବନି, କିନ୍ତୁ ମନର ଦୁଃଖ ସେମାନଙ୍କର ରହିଲା ଯେ ଯେତେ ଜଣେଇଲେ ମଧ୍ୟ ଏହା ପ୍ରତିକାର ହେଇନି।
ସେମାନେ ଯେତେବେଳେ ନାଗରିକ ଅଧିକାର ଶୀଘ୍ର ଭୋଟରୁ ସେମାନେ ବଞ୍ଚିତ କରୁନାହାନ୍ତି ବି କରୁଛନ୍ତି। ଯେତେ ଶୀଘ୍ର ଏ ରାସ୍ତାଟା ନହେଲା ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ କରିବେ ବୋଲି ପନ୍ଥା ଗ୍ରହଣ କରିଛନ୍ତି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।